ଦ୍ବିତୀୟ ଦିନରେ କାକଟପୁର ମା ମଙ୍ଗଳା ମନ୍ଦିରର ସେବାୟତଙ୍କ ଆନ୍ଦୋଳନ। ସ୍ବାଭାବିକ ଭାବେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ତେବେ ଆଜି ବି ଭକ୍ତଙ୍କୁ ସହଯୋଗ କରୁନାହାନ୍ତି ସେବାୟତ। ଗତ ୧୬ ତାରିଖରେ ଭକ୍ତଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ୩ ସେବାୟତଙ୍କୁ ଗିରଫ କରିଛି ପୋଲିସ। ଏହି ଗିରଫଦାରୀକୁ ପ୍ରତିବାଦ କରି ସବୁ ସେବାୟତ ଅସହଯୋଗ କରୁଛନ୍ତି। ସେବାୟତଙ୍କ କହିବା କଥା, ପ୍ରଥମେ ମହିଳା ଓ ସେମାନଙ୍କ ପରିବାର ଲୋକେ ଆକ୍ରମଣ କରିଥିଲେ। ସିସିଟିଭିରେ କଏଦ ହୋଇଛି ସେ ସମୟର ଦୃଶ୍ୟ। ପୋଲିସ ସିସିଟିଭି ଆଧାରରେ ତଦନ୍ତ କରୁ ବୋଲି ଦାବି କରିଛନ୍ତି ସେବାୟତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ଯାହା ସୂଚନା ଆସୁଛି ଯେ ଆଜି ବି ସେବାୟତମାନେ ସହଯୋଗ କରୁନାହାନ୍ତି ଭକ୍ତଙ୍କୁ, ତେବେ ଗୋଟିଏ କଥା ସେମାନେ ଦାବି କରିଛନ୍ତି ଯେ ପୋଲିସ ସିସିଟିଭି ଫୁଟେଜକୁ ନେଇ ଯାଞ୍ଚ କରୁ। ପୋଲିସ ଯାଞ୍ଚ କଲାଣି କି ସିସିଟିଭି ଫୁଟେଜକୁ ନେଇ?
ଦେଖନ୍ତୁ ମଧୁ, ଆସନ୍ତାକାଲିଠାରୁ ମଧ୍ୟ ସେଇ ଗୋଟିଏ କଥା ସେବାୟତ କହୁଥିଲେ। ଯେତେବେଳେ ସେ ଯୋଉ 3 ଜଣ ସେବାୟତକୁ ଗିରଫ କରାଗଲା, ସେ କହିଥିଲେ ପ୍ରଥମେ ସିସିଟିଭି ଫୁଟେଜ ଆଗେ ଦେଖନ୍ତୁ, ତାପରେ ତାର ତଦନ୍ତ କରି ହିଁ ଗିରଫ କରନ୍ତୁ। କିନ୍ତୁ ପୋଲିସ ସିସିଟିଭି ଫୁଟେଜ ନ ଦେଖି ପ୍ରଥମେ ସେବାୟତ ମାନଙ୍କୁ ଗିରଫ କରିଥିଲା ଯାତ୍ରୀଙ୍କ ଏତଲା ଆକାରରେ। କିନ୍ତୁ ଏମାନେ ଗୋଟେ ପଲଟା ଦେଇଥିଲେ ମଧ୍ୟ ଏତଲା, କିନ୍ତୁ ସେ ଏତଲାକୁ ପୋଲିସ ଗ୍ରହଣ କରିନଥିଲା। ସେଇ ପ୍ରତିବାଦରେ କାଲିଠାରୁ ଆଜି ପର୍ଯ୍ୟନ୍ତ ସେ ମାଙ୍କ ରୀତିନୀତି ଠିକ ଭାବରେ ସେବାୟତ ମାନେ କରୁଛନ୍ତି ଯେ ଗୋଟିଏ ସେବାୟତ କେବଳ ମାଙ୍କ ରୀତିନୀତି କରୁଛି, କିନ୍ତୁ ଅନ୍ୟମାନେ ଗୋଟିଏ ଜିଦ୍ ଧରି ବସିଛନ୍ତି ଯେପର୍ଯ୍ୟନ୍ତ ଆମର ଯୋଉ ସେବାୟତକୁ ବର୍ତ୍ତମାନ ଗିରଫ କରିଛନ୍ତି ତାକୁ ଜେଲରୁ ନ ଅଣାଯାଇଛି ଏବଂ ଯୋଉ ଯାତ୍ରୀ ଆମକୁ ଆକ୍ରମଣ କରିଥିଲା ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେପର୍ଯ୍ୟନ୍ତ ଆମେ କୌଣସି ଯାତ୍ରୀଙ୍କୁ ମନ୍ଦିରର ସେବା ରୁ ବଞ୍ଚିତ କରିବୁ। ଏବଂ ସାଧାରଣତଃ ଯୋଉ ଗର୍ଭଗୃହ ଅଛି ମନ୍ଦିରର, ସେଠି ମଧ୍ୟ ବାଡ଼ ପକାଇ ଦେଇଛନ୍ତି, ସେଠି ଯାତ୍ରୀମାନେ ମା ମଙ୍ଗଳାଙ୍କୁ ଦର୍ଶନ କରିପାରିବେନି। ମଧୁ।
ଓକେ, ଯଦିଓ ରୀତିନୀତି ଠିକ୍ ଭାବରେ ଚାଲିଛି, କିନ୍ତୁ ଭକ୍ତମାନେ ଯାତ୍ରୀମାନେ କେହି ବି ଠିକ୍ ଭାବରେ ପୂଜା କରିପାରୁନାହାନ୍ତି, ଗର୍ଭଗୃହ ମଧ୍ୟକୁ ଯାଇ ଦର୍ଶନ କରିପାରୁନାହାନ୍ତି। ପୋଲିସ କିଛି ପ୍ରତିକ୍ରିୟା ରଖିଲାଣି? ଯେଉଁ ଦାବି ନେଇ ବର୍ତ୍ତମାନ ସେବାୟତମାନେ ଧାରଣାରେ ବସିଛନ୍ତି, ପୋଲିସ କିଛି ସେ ସମ୍ପର୍କରେ ପ୍ରତିକ୍ରିୟା ରଖୁଛି କି? ଘଟଣାସ୍ଥଳକୁ ପୋଲିସ ଆସିଲାଣି?
ନିଶ୍ଚିତ ରୂପେ କାଲି ଏସଡିପିଓ ନିମାପଡ଼ା ଆସିଥିଲେ ଏବଂ ତହସିଲଦାର ମଧ୍ୟ ଆସିଥିଲେ, ବୁଝାସୁଝା କରିଥିଲେ ଆମେ ଏଥିପ୍ରତି ତୁରନ୍ତ ତଦନ୍ତ କରି ଇଏ କରିବୁ। କିନ୍ତୁ ସେବାୟତ ମାନେ ଗୋଟିଏ ଜିଦ୍ରେ ଅଛନ୍ତି, କୌଣସି କାରଣରୁ ପ୍ରଥମେ ସିସିଟିଭି ଫୁଟେଜ ନ ଦେଖାଯାଇ ସେବାୟତକୁ କାହିଁକି ଗିରଫ କରାଗଲା? ଯେ କି ସାଧାରଣତଃ ଯାତ୍ରୀମାନେ ଆସି ଏଠି ସେବାୟତ ମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଅପବ୍ୟବହାର ଦେଖାଉଛନ୍ତି, ତାଙ୍କୁ ମଧ୍ୟ ଧ୍ୟାନ ଦେବା ଦରକାର ଥିଲା ପୋଲିସ। କିନ୍ତୁ ପୋଲିସ କହିବା କଥା, ଯେହେତୁ ଯାତ୍ରୀ ନିଜେ ମହିଳା ଜଣେ ଆସିକି ଯେତେବେଳେ ଥାନାରେ ଏତଲା ଦେଲେ, ସେଥିପାଇଁ ପୋଲିସ ତାର ଷ୍ଟେପ ନେବା କଥା ଏବଂ ଷ୍ଟେପ ନେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରାଯିବ। କିନ୍ତୁ ଯେହେତୁ ସେବାୟତ ମାନେ ଯାତ୍ରୀକୁ ପେଲାଠେଲା କରିଛନ୍ତି, ସେଥିପାଇଁ ପୋଲିସ ସେବାୟତକୁ ଗିରଫ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ନୀଲମ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଦ୍ବିତୀୟ ଦିନରେ କାକଟପୁର ମା ମଙ୍ଗଳା ମନ୍ଦିର ସେବାୟତଙ୍କର ଆନ୍ଦୋଳନ ଜାରି ରହିଛି। ସେମାନଙ୍କର ଗୋଟିଏ ଦାବି ରହିଛି ଯେ ପୋଲିସ ପ୍ରଥମେ ସିସିଟିଭି ଫୁଟେଜ ଯାଞ୍ଚ କରୁ, ତାପରେ କୌଣସି ପଦକ୍ଷେପ ନେଉ। କିନ୍ତୁ ସିସିଟିଭି ଫୁଟେଜକୁ ଯାଞ୍ଚ ନ କରି ଯେହେତୁ ପୋଲିସ ୩ ସେବାୟତଙ୍କୁ ଗିରଫ କରିଛି, ତାର ପ୍ରତିବାଦରେ ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି। ଯଦିଓ ପୂଜାର୍ଚ୍ଚନା ରୀତିନୀତି ମାଙ୍କର ଠିକ୍ ଭାବରେ ଚାଲିଛି, ସୁଚାରୁ ରୂପେ ଚାଲିଛି, କିନ୍ତୁ ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରୁନାହାନ୍ତି, ସେବାୟତମାନେ ମଧ୍ୟ ଭକ୍ତଙ୍କୁ ସହଯୋଗ କରୁନାହାନ୍ତି।